ତେହରାନରେ ପୁଣି ଇସ୍ରାଏଲର ଆକ୍ରମଣ। କେନ୍ଦ୍ରୀୟ ତେହରାନରେ ସିରିଜ ବିସ୍ଫୋରଣ ହୋଇଥିବା ଖବର ଆସୁଛି। ତେହରାନରେ ଏୟାର ଡିଫେନ୍ସ ସିଷ୍ଟମ ଆକ୍ଟିଭ କରାଯାଇଛି। ଇରାନ ଇସ୍ରାଏଲ ଯୁଦ୍ଧର 5 ସପ୍ତାହରେ ପହଞ୍ଚିଥିବା ବେଳେ ତେହରାନରେ ବର୍ତ୍ତମାନ ଯାହା ଖବର ଆସୁଛି, ପୁଣି ଇସ୍ରାଏଲ ଆକ୍ରମଣ କରିଥିବା ଜଣାପଡ଼ିଛି। କେନ୍ଦ୍ରୀୟ ତେହରାନରେ ସିରିଜ ବିସ୍ଫୋରଣ ହୋଇଥିବା ଖବର ରହୁଛି। ଆଉ ତେହରାନରେ ସିରିଜ ବିସ୍ଫୋରଣ ପରେ ଏୟାର ଡିଫେନ୍ସ ସିଷ୍ଟମ ଆକ୍ଟିଭ କରାଯାଇଥିଲା। ଇରାନ ଇସ୍ରାଏଲ ଯୁଦ୍ଧ 5 ସପ୍ତାହରେ ପହଞ୍ଚିଥିବା ବେଳେ ତେହରାନରେ ପୁଣି ଏକ ବଡ଼ ଧରଣର ବିସ୍ଫୋରଣ କରାଯାଇଥିଲା। ସେ ବିସ୍ଫୋରଣ ହେବା ପରେ ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ତେହରାନରେ ଆକ୍ଟିଭ ହୋଇ ଉଠିଥିଲା। ମଧ୍ୟପ୍ରାଚ୍ୟର ଯୁଦ୍ଧ ଭିତରେ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ଇରାନ ଆମେରିକା ଯୁଦ୍ଧକୁ ନେଇ ଏ ଅପଡେଟ୍ ଖବର ସାମ୍ନାକୁ ଆସୁଛି ଯେ କେନ୍ଦ୍ରୀୟ ତେହରାନରେ ପୁଣି ଇସ୍ରାଏଲର ଏକ ବଡ଼ ଆକ୍ରମଣ। କେନ୍ଦ୍ରୀୟ ତେହରାନରେ ସିରିଜ ବିସ୍ଫୋରଣ ହୋଇଥିଲା। ତେହରାନରେ ଏୟାର ଡିଫେନ୍ସ ସିଷ୍ଟମ ଆକ୍ଟିଭ କରାଯାଇଥିଲା। ଇରାନ ଇସ୍ରାଏଲ ଯୁଦ୍ଧ 5 ସପ୍ତାହରେ ପହଞ୍ଚିଥିବା ବେଳେ ତେହରାନରେ ଲଗାତାର ବିସ୍ଫୋରଣ ହେବା ପରେ ଏୟାର ଡିଫେନ୍ସ ସିଷ୍ଟମ ଆକ୍ଟିଭ ହୋଇ ଉଠିଥିଲା। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର କଠୋର ଆଭିମୁଖ୍ୟ। ବ୍ରିଟେନ ସମେତ ଅନ୍ୟ ସହଯୋଗୀ ରାଷ୍ଟ୍ରକୁ ଦେଲେ କଡ଼ା ଚେତାବନୀ। କହିଲେ, ଏବେ ନିଜ ତେଲ ବ୍ୟବସ୍ଥା ନିଜେ କର, ନହେଲେ ଆମେରିକାରୁ ତେଲ କିଣ। ହର୍ମୁଜ ପ୍ରଣାଳୀରୁ ତେଲ ଆଣିବା ପାଇଁ ସହାୟତା କରିବ ନାହିଁ ଆମେରିକା। ଏଣିକି କେମିତି ସେଠାରୁ ତେଲ ଆଣିବ ସେ ନିଜେ ବ୍ୟବସ୍ଥା କରିବାକୁ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ବ୍ରିଟେନକୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର ଏଭଳି କଡ଼ା ଚେତାବନୀକୁ ନେଇ ବିଶ୍ୱ ରାଜନୀତିରେ ବଡ଼ ହଲଚଲ ଦେଖାଦେବ ବୋଲି କୁହାଯାଉଛି। ଟ୍ରୁଥ୍ ସୋସିଆଲରେ ଏକ ବିସ୍ଫୋରକ ପୋଷ୍ଟ କରି ଟ୍ରମ୍ପ କହିଛନ୍ତି ଯେ ବ୍ରିଟେନ ଭଳି ଦେଶଗୁଡ଼ିକ ଇରାନ ବିରୋଧରେ ଆମେରିକାର ସାମରିକ ଅଭିଯାନରେ ସାମିଲ ହେବାକୁ ମନା କରିଥିଲେ। ଏବେ ଯେତେବେଳେ ସେଠାରେ ତେଲର ସଙ୍କଟ ଦେଖାଦେଇଛି, ଏଭଳି ପରିସ୍ଥିତିରେ ଆମେରିକା ଆଉ କୌଣସି ପ୍ରକାରର ସାହାଯ୍ୟ କରିବ ନାହିଁ। ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଇରାନର ପ୍ରତିବନ୍ଧକ ଯୋଗୁଁ ବ୍ରିଟେନରେ ଜେଟ୍ ଫୁଏଲର ଘୋର ଅଭାବ ଦେଖାଦେଇଛି। ତେବେ ବ୍ରିଟେନ ଅର୍ଥନୀତି ବିପଦରେ ପଡ଼ିଯାଇଛି। ଟ୍ରମ୍ପ ବ୍ରିଟେନକୁ ଦୁଇଟି ବିକଳ୍ପ ଦେଇଛନ୍ତି। ପ୍ରଥମ ବିକଳ୍ପ, ବ୍ରିଟେନ ଆମେରିକାରୁ ତେଲ କିଣୁ, ନଚେତ୍ ନିଜେ ଯୁଦ୍ଧ କରି ସମୁଦ୍ର ମଝିରୁ ତେଲ ଛଡ଼ାଇ ଆଣୁ। ଟ୍ରମ୍ପ କହିଛନ୍ତି, ତୁମକୁ ନିଜ ପାଇଁ ଲଢ଼ିବାକୁ ପଡ଼ିବ, ଆମେରିକା ଆଉ ତୁମକୁ ସାହାଯ୍ୟ କରିବ ନାହିଁ। ଆଉ ଏଥିସହିତ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ଆମେ ଆଉ ବେଶୀ ଦିନ ଇରାନରେ ରହିବୁ ନାହିଁ। ଆମେରିକାର ଆକ୍ରମଣରେ ଇରାନ ସମ୍ପୂର୍ଣ୍ଣ ଦୁର୍ବଳ ହୋଇସାରିଛି। ତେହରାନର ସାମରିକ ବେସ୍, ନ୍ୟୁକ୍ଲିୟର କେନ୍ଦ୍ର, ଷ୍ଟିଲ୍ ପ୍ଲାଣ୍ଟ ସମେତ 160ରୁ ଅଧିକ ନୌସେନା ଜାହାଜକୁ ଧ୍ୱଂସ କରିଦେଇଥିବା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୈୟଦ ଏହସାନୁଲ ହୁଦା ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ରହିଛନ୍ତି ଫୋନ୍ ଲାଇନ୍ରେ। ସୈୟଦ, ବର୍ତ୍ତମାନ ଯାହା ଖବର ଆସୁଛି ଯେ ବ୍ରିଟେନରେ ଯେଉଁ ସବୁ ତୈଳ ସଙ୍କଟ ଦେଖାଦେଇଛି, ତାହା ସହିତ ଜେଟ୍ ଫୁଏଲର ଘୋର ଅଭାବ ବର୍ତ୍ତମାନ ବ୍ରିଟେନରେ ଦେଖାଦେଇଛି, କିନ୍ତୁ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବ୍ରିଟେନକୁ ସାହାଯ୍ୟ କରିବା ପାଇଁ ଆମେରିକା ବା ଡୋନାଲ୍ଡ ଟ୍ରମ୍ପ ସିଧା ସିଧା ମନା କରିଦେଇଛନ୍ତି।
ଦେଖନ୍ତୁ, ଟ୍ରମ୍ପ ଯୋଉ କଥା କହୁଛନ୍ତି, ସେ ବୋଧହୁଏ ନିଜେ ଭଲ ଭାବେ ଜାଣିପାରୁଥିବେ କି ସେ କଣ ପାଇଁ କହୁଛନ୍ତି, କାହିଁକି ନା ଯେବେଠୁ ଯୁଦ୍ଧ ଆରମ୍ଭ ହୋଇଛି ଟ୍ରମ୍ପ ଯୋଉଭଳି ମନ୍ତବ୍ୟ ଦଉଛନ୍ତି ତାକୁ ନେଇକି ବିଭିନ୍ନ ସମୟରେ ସମାଲୋଚନା କରାଯାଉଛି। ବର୍ତ୍ତମାନ ସମୟରେ ଏଇ ଯୋଉ ଟ୍ରମ୍ପ କହିଛନ୍ତି, ସେଥିରେ ସେ କହିଛନ୍ତି କି 2ରୁ 3 ସପ୍ତାହ ଭିତରେ ଆମେ ଯୁଦ୍ଧ ସାରିଦେବୁ ଆଉ ଇରାନରୁ ବାହାରି ଯିବୁ। ତ ଆଉ କହିଛନ୍ତି କି ଯୋଉ ତାପରେ ଯୋଉ ଷ୍ଟ୍ରେଟ୍ ଅଫ ହର୍ମୁଜକୁ ନେଇ ଯାହା ବି ଅସୁବିଧା ସୁବିଧା ଅସୁବିଧା ରହିବ, ସେ ପାର୍ଟିକୁଲାରଲି ଫ୍ରାନ୍ସର ନାଁ ନେଇଛନ୍ତି ଆଉ କହିଛନ୍ତି ଯୋଉମାନଙ୍କୁ ଅସୁବିଧା ହବ ସେମାନେ ବୁଝିବେ। ତ କୋଉଠି ନା କୋଉଠି ଯୋଉ ଯୁଦ୍ଧରେ ସେ ଯୋଉ ସହଯୋଗ ଚାହୁଁଥିଲେ ତାଙ୍କର ଯୋଉ ସହଯୋଗୀ ଦେଶମାନଙ୍କ ଠାରୁ, ସେଇ ପ୍ରକାର ସହଯୋଗ ଯୋଉ ନ ମିଳିବାରୁ କୁହାଯାଉଛି କି ଏ ପ୍ରକାର ଯୋଉ ଟ୍ରମ୍ପଙ୍କ ଯୋଉ ଆଭିମୁଖ୍ୟ ରହିଛି, ଟ୍ରମ୍ପ ଏଭଳି ଯୋଉ ମନ୍ତବ୍ୟ ଦେଇଛନ୍ତି। କିନ୍ତୁ ଏହାର ଇମ୍ପାକ୍ଟ କଣ ରହୁଛି, ପ୍ରକୃତରେ ଆମେରିକାର ପ୍ଲାନ କଣ ଅଛି, ତାହା ତ ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ଯାହା ଯୋଜନା ରହୁଛି କି ଆମେରିକା ଆଉ ଏ ଯୁଦ୍ଧକୁ ଲମ୍ବାଇବାକୁ ଚାହୁଁନାହିଁ ବର୍ତ୍ତମାନ ସ୍ଥିତିରେ, ଖାସ କରି ଯେତେବେଳେ ଆଉ କିଛି ମାସ ପରେ ଆମେରିକାରେ ମିଡ ଟର୍ମ ଇଲେକ୍ସନ ଅଛି, ନିର୍ବାଚନ ଅଛି, ଆଉ ଯାହା ସର୍ଭେ ସାମ୍ନାକୁ ଆସିଛି ସେଥିରେ କୁହାଯାଉଛି କି ଟ୍ରମ୍ପଙ୍କ ଯୋଉ ଲୋକପ୍ରିୟତା ଅଛି ତାହା ମାଇନସରେ ବର୍ତ୍ତମାନ ଚାଲିଛି। ତ କୋଉଠି ନା କୋଉଠି ଟ୍ରମ୍ପ ମଧ୍ୟ ଏହାର ଭାବ ଜାଣି ସାରିଲେଣି, ଟ୍ରମ୍ପ ମଧ୍ୟ ଏହାର ଇମ୍ପାକ୍ଟ ଜାଣି ସାରିଲେଣି, ଆଉ ଟ୍ରମ୍ପ ଚାହୁଁଛନ୍ତି କି ଯେତେ ଶୀଘ୍ର ହଉ ଏ ଯୁଦ୍ଧ କେମିତି ବନ୍ଦ ହେବ ସେ ନେଇ ମଧ୍ୟ ସେ ପ୍ରୟାସ କରୁଛନ୍ତି। ତ ସେ ସିଗ୍ନାଲ ଦେଇଛନ୍ତି କି 2ରୁ 3 ସପ୍ତାହ ଭିତରେ ଏଇ ଯୋଉ ଯୁଦ୍ଧ ଅଛି ସମାପ୍ତ ହେଇଯିବ, ତାପରେ ଆମେରିକା ଇରାନରୁ ବାହାରିଯିବ।
ଅନ୍ୟପଟେ ବର୍ତ୍ତମାନର ଯୋଉ ସ୍ଥିତି ଲାଗି ରହିଛି, ଖାସ କରି ଷ୍ଟ୍ରେଟ୍ ଅଫ ହର୍ମୁଜକୁ ନେଇ ଯୋଉ ସ୍ଥିତି ରହିଛି, ଯୋଉ ମିଡିଲ ଇଷ୍ଟରୁ ବହୁତ ସାରା ଜିନିଷ ଆସିପାରୁନି, ମଧ୍ୟପ୍ରାଚ୍ୟରୁ ଆସିପାରୁନି। ତା ସହିତ ଅନେକ ସହଯୋଗୀ ରାଷ୍ଟ୍ର ଯେଉଁ ଆମେରିକାର ଅଛନ୍ତି, ସେମାନଙ୍କ ପାଖରେ ମଧ୍ୟ ଅସୁବିଧା ହଉଛି। ଅନ୍ୟ ବହୁତ ରାଷ୍ଟ୍ର ମଧ୍ୟ ଏହା ଯୋଗୁଁ ସଫର ହଉଛନ୍ତି। ଟ୍ରମ୍ପଙ୍କ କହିବା କଥା କି ଆମେ ତାଙ୍କ ଅସୁବିଧା ଯଦି ହଉଛି, ସେମାନେ ମଧ୍ୟ ସେଇଥିରେ ସହଯୋଗ, ସେମାନେ ମଧ୍ୟ ତାଙ୍କର ଟେନସନ ନିଅନ୍ତୁ, ଆମେରିକା କାହିଁ ତାଙ୍କର ସମସ୍ୟାର ସମାଧାନ କରିବ? ଗୋଟେ ନା ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି। ପରବର୍ତ୍ତୀ ସମୟରେ ଯେତେବେଳେ କି ଅନ୍ୟ ଯୋଉ ଅଛନ୍ତି ରାଷ୍ଟ୍ରମାନେ ଏହାର କେଉଁଭଳି ପ୍ରତିକ୍ରିୟା ରଖୁଛନ୍ତି, ତାହା ତ ଜଣା ପଡିବ। କିନ୍ତୁ ବର୍ତ୍ତମାନ ସମୟରେ ଟ୍ରମ୍ପ ଗୋଟେ ବଡ ବୟାନ ରଖିଛନ୍ତି ଆଉ କହିଛନ୍ତି।
ସହିତ ଆଉ ଗୋଟେ କଥା ମଧ୍ୟ ଦେଖନ୍ତୁ, ଆ ଭିତରେ ଡୋନାଲ୍ଡ ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ଯେଉଁ ପୋଷ୍ଟଟି କରିଛନ୍ତି, ସେଥିରେ ସେ ଲେଖିଛନ୍ତି ଯେ ଷ୍ଟ୍ରେଟ୍ ଅଫ୍ ହର୍ମୁଜରୁ ନିଜ ତେଲ ନିଜେ କେମିତି ବାହାର କରିବ, ଯୁଦ୍ଧ ଲଢ଼ି ସେଠୁ ନିଜ ତେଲ ନିଜେ ବାହାର କର, ନହେଲେ ଆମେରିକା ଠାରୁ ତେଲ କିଣ। ଏହା ଗୋଟିଏ ପ୍ରକାର ଧମକ ସଦୃଶ ଆମେ କହିପାରିବା।
ନିଶ୍ଚିତ ଭାବେ, କାହିଁକି ନା ଦେଖନ୍ତୁ, ଏପର୍ଯ୍ୟନ୍ତ ଯୋଉ ଯୁଦ୍ଧ ହେଇଛି, ଏଥିରେ ସନ୍ଦେହ ନାହିଁ ଯେ କି ଇରାନର ପ୍ରବଳ କ୍ଷତି ଅଛି, କିନ୍ତୁ ଆମେରିକା ଆଉ ଇସ୍ରାଏଲର ବି ବହୁତ କ୍ଷତି ହେଇଛି। ଖାସ କରି ଆମେରିକାର ବହୁତ କ୍ଷତି ଅଛି, ଯାହା ଆକଳନ ବୋଧହୁଏ ଆମେରିକା କରିନଥିଲା, ଟ୍ରମ୍ପ ବୋଧହୁଏ ସେତିକି କରିନଥିଲେ କି ଏ ଯୋଉ ଇରାନ ଯୁଦ୍ଧରେ ତାଙ୍କୁ କେଉଁଭଳି ଭାବରେ କ୍ଷତି ପହଞ୍ଚି। ଅନେକ ଯୋଉ ଏକ୍ସପର୍ଟ ଅଛନ୍ତି, ତାଙ୍କ କହିବା କଥା କି ଏଭଳି ଯୁଦ୍ଧରେ ଆମେରିକା ସାମିଲ ହେବାର କୌଣସି କାରଣ ହିଁ ନଥିଲା। ଆମେରିକା ବୋଧହୁଏ ଯୋଉ ତାଙ୍କର ପ୍ଲାନିଂ ଅଛି, ୱାର ପ୍ଲାନିଂ ଟିମ୍ ଅଛି, ଏମାନେ ଯୋଉଭଳି ଭାବରେ ଏ ୱାରରେ ସାମିଲ ହେବେ, ଇରାନ ସହ ଯୁଦ୍ଧ କଲେ, ତାକୁ ଅନେକ କ୍ଷେତ୍ରରେ ସମାଲୋଚନା କରାଯାଉଛି। ତ ବର୍ତ୍ତମାନ ସମୟରେ ଯେତେବେଳେ କି ଯୁଦ୍ଧ ଗୋଟିଏ ମାସରୁ ଅଧିକ ସମୟ ହୋଇସାରିଲାଣି, ବିତି ସାରିଲାଣି, ଆଉ ବର୍ତ୍ତମାନ ସମୟରେ ସବୁଠି ଚର୍ଚ୍ଚା ହେଲାଣି କି ଯୁଦ୍ଧ କେବେ ବନ୍ଦ ହବ, କାହିଁକି ନା ତାର ଏଇ ଯୋଉ ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ତାର ଇମ୍ପାକ୍ଟ ପଡୁଛି। ଏମିତି ଦେଶ ଦେଖନ୍ତୁ, ଯେମିତି କି ଭାରତ ଯୁଦ୍ଧରେ କୌଣସି ଇଏରେ ସାମିଲ ନାହିଁ, ବରଂ ଭାରତ ଯୁଦ୍ଧ ବନ୍ଦ କରିବା ସପକ୍ଷରେ ଅଛି, କିନ୍ତୁ ତାପରେ ବି ଦେଖନ୍ତୁ ଭାରତର ମଧ୍ୟ ତାର ଇମ୍ପାକ୍ଟ ରହିଛି, ଅନ୍ୟ ଯୋଉ ଦେଶମାନଙ୍କ ମଧ୍ୟରେ ଇମ୍ପାକ୍ଟ ପଡୁଛି, ଖାସ କରି ଆମେରିକା ସହଯୋଗୀ ଦେଶମାନଙ୍କ ମଧ୍ୟରେ ଇମ୍ପାକ୍ଟ ପଡୁଛି। ଆଉ ଯୋଉ ବର୍ତ୍ତମାନ ଯୁଦ୍ଧର ଯୋଉ ଘନଘଟା ଭିତରେ କେତେବେଳେ କଣ ହେବ, ତାକୁ ନେଇକି ମଧ୍ୟ ଗୋଟେ ଆଶା ଆଶଙ୍କା ଅଛି। ଏଭଳି ସ୍ଥିତିରେ ଯୋଉ ଟ୍ରମ୍ପଙ୍କ ଉପରେ ବାରମ୍ବାର ଚାପ ରହୁଛି, ଟ୍ରମ୍ପ ଯୋଉ ସେଥିପାଇଁ ଦେଖନ୍ତୁ ବାରମ୍ବାର ସ୍ଥିତିରେ ତାଙ୍କର ବୟାନ ଦଉଛନ୍ତି, ବାରମ୍ବାର ତାଙ୍କର ଯୋଉ ବୟାନ ଅଛି ସେଥିରେ କୁହାଯାଉଛି, କେତେବେଳେ ଟ୍ରମ୍ପ କହୁଛନ୍ତି କି ଆମେ ଶୀଘ୍ର ସାରିଦେବୁ ଯୁଦ୍ଧ, ଆମେ ଜିତି ଯାଇଛୁ ଯୁଦ୍ଧ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଟ୍ରମ୍ପ କହିଛନ୍ତି କି ଆଉ କିଛି ସପ୍ତାହ ଭିତରେ ଆମେ ଯୁଦ୍ଧ ସାରିଦେବୁ, ଆଉ ତା ସହିତ ଆଗକୁ କଣ ସିଏ ନିଷ୍ପତ୍ତି ନେଉଛନ୍ତି ପ୍ରକୃତରେ ତାହା।
ଭିଜିଲାନ୍ସ କବ୍ଜାରେ OPHWC deputy manager. Sambalpur division deputy manager Bidyut Ranjan ଭୋଳଙ୍କର ଘରେ ଭିଜିଲାନ୍ସ ରେଡ୍। ବିଦ୍ୟୁତ ରଞ୍ଜନ ଭୋଳ ଓ ତାଙ୍କର ସମ୍ପର୍କୀୟଙ୍କ ଘରୁ ଜବତ ହେଲାଣି 55 ଲକ୍ଷ ଟଙ୍କା। ଲାଞ୍ଚ କାରବାର ଅଭିଯୋଗରେ ବିଦ୍ୟୁତ ଅଟକ ରହିଥିବା ବେଳେ ଛାନଭିନ୍ ଜାରି ରଖିଛି ଭିଜିଲାନ୍ସ। ବିଦ୍ୟୁତଙ୍କର ଭଉଣୀଙ୍କ ଘରୁ ମିଳିଛି 70 ବିଡ଼ା 500 ଟଙ୍କିଆ ନୋଟ୍। ଆଉ ଭିଜିଲାନ୍ସ କୋର୍ଟଙ୍କର ୱାରେଣ୍ଟ ବଳରେ ରେଳ ଷ୍ଟେସନରୁ ଧରାପଡ଼ିଥିଲେ ଓଡ଼ିଶା ପୋଲିସ ଗୃହ ନିର୍ମାଣ ଓ କଲ୍ୟାଣ ନିଗମର ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳ। ଭୁବନେଶ୍ୱର, ସମ୍ବଲପୁର ଓ ଭଞ୍ଜନଗରରେ ଏକକାଳୀନ ଚଢ଼ାଉ କରିଛନ୍ତି ଭିଜିଲାନ୍ସ ଟିମ୍। କିଭଳି ବିଦ୍ୟୁତ ରଞ୍ଜନ ଭୋଳ ଏତେ ସଂଖ୍ୟା ଠୁଳ କରିଥିଲେ, କେଉଁ ଉତ୍ସରୁ ଏହି ଟଙ୍କା କମାଇଥିଲେ, ସେ ନେଇ ଛାନଭିନ୍ କରୁଛି ଭିଜିଲାନ୍ସ ଟିମ୍। ପୁଣି ଥରେ କହି ରଖୁଛୁ, ଭିଜିଲାନ୍ସ କବ୍ଜାରେ OPHWC deputy manager. Sambalpur division deputy manager Bidyut Ranjan ଭୋଳଙ୍କ ଘରେ ଭିଜିଲାନ୍ସ ରେଡ୍। ବିଦ୍ୟୁତ ରଞ୍ଜନ ଭୋଳ ଓ ତାଙ୍କ ସମ୍ପର୍କୀୟଙ୍କ ଘରୁ ଜବତ ହେଲାଣି 55 ଲକ୍ଷ ଟଙ୍କା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ରହିଛନ୍ତି ପ୍ରତିନିଧି। ଦୀପକ, କେଉଁଭଳି ଭାବରେ ଏତେ ଟଙ୍କା ଜବତ କରାଗଲା ଏବଂ ଏତେ ଟଙ୍କା ନେଇ ଯେଉଁ ବାକ୍ସ ଭିତରୁ ଟଙ୍କା ଜବତ କରାଯାଇଛି, ସେ କେଉଁଆଡ଼େ ଯାଉଥିଲେ?
ନିଶ୍ଚିତ ଭାବରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି Odisha Police Housing and Welfare କର୍ପୋରେସନର ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳ। ଗତକାଲି 5 ଲକ୍ଷ ଟଙ୍କା ଲାଞ୍ଚ ନେଇ ଟ୍ରେନରେ ଯିବା ସମୟରେ ତାଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଘରେ ଚଢାଉ ହୋଇଥିଲା। ଚଢାଉ ସମୟରେ ମଧ୍ୟ ଘରୁ ଆଉ 5 ଲକ୍ଷ ଟଙ୍କା ଜବତ ହୋଇଥିଲା। ଏହା ସହିତ ତାଙ୍କର ଭଉଣୀ ଘରେ ଯେତେବେଳେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳ ତାଙ୍କର ରହୁଥିବା ଭଉଣୀ ଘରେ ଯେତେବେଳେ ଭିଜିଲାନ୍ସ ଚଢାଉ କଲା, ସେତେବେଳେ ଭିଜିଲାନ୍ସ ବି ତାଜୁବ ହୋଇଗଲା। ଭଉଣୀ ଘରୁ ପାଖାପାଖି 45 ଲକ୍ଷ ଟଙ୍କା ଜବତ କରାଯାଇଛି। 600 କହିବା 500 ଟଙ୍କିଆ ନୋଟ ବିଡା ଜବତ କରାଯାଇଛି। ଏବଂ ଭିଜିଲାନ୍ସର କହିବା କଥା ଯେ ବିଶେଷ କରି ଯୋଉମାନେ ଲାଞ୍ଚ ଦିଅନ୍ତି ସେମାନେ ଷ୍ଟେସନକୁ ଆସନ୍ତି। ସମ୍ବଲପୁର ଷ୍ଟେସନ ପାଖରେ ପହଞ୍ଚିବା ପରେ ସେଇଠି ସେମାନେ ସେ ଲାଞ୍ଚ ଟଙ୍କା ଦେଲେ ସିଧାସଳଖ ଟ୍ରେନ ଆସନ୍ତି, ଆଉ ଟ୍ରେନରେ ବସି ଭୁବନେଶ୍ୱର ଆସନ୍ତି। ଭୁବନେଶ୍ୱରରେ ପହଞ୍ଚିବା ପରେ ଭୁବନେଶ୍ୱର ତାଙ୍କ ନିଜ ଭଉଣୀ ଘରେ ଏସବୁ ଲାଞ୍ଚ ଟଙ୍କାକୁ ରଖୁଥିଲେ। ଏହା ପୂର୍ବରୁ ତାଙ୍କ ନାଁରେ ଏକାଧିକ ଯଦି ଅଭିଯୋଗ ଥିଲା, କିନ୍ତୁ ତାଙ୍କୁ ଧରିବା ପାଇଁ ପୂର୍ବରୁ ଏକାଧିକ ବାର ଯୋଜନା କରିଥିଲା ଭିଜିଲାନ୍ସ, ସବୁଥର ଫେଲ ମାରିଥିଲା। କିନ୍ତୁ ଗତକାଲି ଯେତେବେଳେ 5 ଲକ୍ଷ ଟଙ୍କା ଲାଞ୍ଚ ନେଇ ଟ୍ରେନରେ ଆସିବା ପାଇଁ ବାହାରୁଥିବା ସମୟରେ ହଠାତ୍ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଘର ଭିତରୁ ଏଭଳି ଭାବରେ ଟଙ୍କାର ବିଡା ସାମ୍ନାକୁ ଆସିଲା। ତେଣୁ ଏ ଯୋଉ ଟଙ୍କା ସେ ନଉଥିଲେ ଲାଞ୍ଚ ଆକାରରେ, ସେ କେଉଁ ପାଇଁ ଲାଞ୍ଚ ନଉଥିଲେ ଏବଂ ଯୋଉ ପ୍ରକଳ୍ପ ଗୁଡିକର ସେ ଅନୁମତି ପାଇଁ କୁହାଯାଉଛି ଲାଞ୍ଚ ନଉଥିଲେ ବୋଲି, ସେ ପ୍ରକଳ୍ପ ଗୁଡିକ ସବୁ କଣ ଥିଲା, ତା ସହିତ ତାଙ୍କର ଆଉ କୋଉଠି କୋଉଠି ସମ୍ପତ୍ତି ରହିଛି, ସେ ବାବଦରେ ମଧ୍ୟ ଆଜି ଭିଜିଲାନ୍ସ ତାଙ୍କୁ ପଚରାଉଚରା କରିବ। ଯଦିଓ ଗତକାଲି ରାତିରେ ତାଙ୍କ ଘରେ ଚଢାଉ କରାଯାଇଥିଲା, କିନ୍ତୁ ଚଢାଉ ବେଳେ ଟଙ୍କା ସହିତ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ତେଣୁ ସେଇ ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବାବଦରେ ଆଜି ତାଙ୍କୁ ପଚରାଉଚରା କରାଯିବ। ଯଦି ସେ କୌଣସି ତଥ୍ୟ ନ ଦେଇପାରିଲେ ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟ ଚାଲାଣ କରାଯିବ। ଏହା ସହିତ ତାଙ୍କ ସମ୍ପର୍କୀୟ କିମ୍ବା ତାଙ୍କ ପରିବାର ଆଉ କାହା ଆକାଉଣ୍ଟରେ ଟଙ୍କା ରହିଛି କି ନାହିଁ, କାହା କାହା ଆକାଉଣ୍ଟରେ ଟଙ୍କା ପଠାଇଛନ୍ତି, ଏ ତମାମ ଦିଗ ନେଇ ଭିଜିଲାନ୍ସ ଏବେ ଖୋଳତାଡ଼ କରୁଛି।
ନିଶ୍ଚିତ ଭାବରେ ଦୀପକ, ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ। ଦୀପକ ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଭିଜିଲାନ୍ସ ଜିଲ୍ଲାରେ OPHWC deputy manager ତାଙ୍କ ଘର ଭିତରୁ ବର୍ତ୍ତମାନ 55 ଲକ୍ଷ ଟଙ୍କା ଜବତ କରାଇସାରିଲାଣି। ସମ୍ବଲପୁର ଡିଭିଜନର ସେ କାର୍ଯ୍ୟ କରୁଥିଲେ। ନିଜ ଓ ତାଙ୍କ ସମ୍ପର୍କୀୟଙ୍କ ଘର ଉପରେ ଭିଜିଲାନ୍ସ ବିଭାଗ ବର୍ତ୍ତମାନ ଚଢ଼ାଉ ଜାରି ରଖିଛି। ପଶ୍ଚିମବଙ୍ଗ।